ବାଲିଯାତ୍ରାର ଶେଷ ଭାଗ, ଯେଉଁଟାକି ଆପଣଙ୍କର ଲାଷ୍ଟ ଯେଉଁ ଗାଡ଼ି ଷ୍ଟାଣ୍ଡ ଅଛି, ସେଇ ପାଖାପାଖି ଏଠି କିଛିଟା ଷ୍ଟଲ୍ ବୁଲିବାକୁ ଆସୁଛୁ। ଦେଖିବା, ଏଠି ଜଣେ ମହିଳା ଗୋଟେ ଷ୍ଟଲ୍ କରିଛନ୍ତି, ଫାଷ୍ଟ ଫୁଡ୍ ଷ୍ଟଲ୍। ଆସନ୍ତୁ, ତାଙ୍କ ସହିତ ଟିକେ କଥା ହେବା, କେମିତି କ'ଣ ବେପାର ହେଇଛି ତାଙ୍କଠୁ ବୁଝିବା। ଆପଣ କେବି ନ୍ୟୁଜ୍କୁ ସ୍ୱାଗତ। ଆପଣ ପରିଚୟଟା ଦିଅନ୍ତୁ।
ମମିତା ସାମଲ।
ଆପଣ ଏଠି ଯେଉଁ ଷ୍ଟଲ୍ ପକେଇଛନ୍ତି, କ'ଣ ଷ୍ଟଲ୍, କ'ଣ ସବୁ ଆଇଟମ୍ ରହିଛି, କେମିତି କ'ଣ ରେଟ୍ ରହିଛି, ସେଇ ବିଷୟରେ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ଆମର ରହିଛି ବିରିୟାନୀ ରହିଛି ଆଉ chicken pakora, roll, chowmein, veg non veg ଦୁଇଟା ହେଉଛି। ଆଉ ପ୍ରାଇସ୍ ବି କମ୍ ପ୍ରାଇସ୍ ରହିଛି, ସବୁ ମାର୍କେଟଠୁ କମ୍ ପ୍ରାଇସ୍ରେ ଆସୁଛି ଆମର।
ଆଜି ବାଲିଯାତ୍ରାର ପଞ୍ଚମ ଦିନ, 4 ଦିନରେ କେମିତି କ'ଣ ବେପାର ହେଇଛି ଆଉ ଭିଡ଼ କେମିତି ରହିଛି, ଆପଣଙ୍କର ଷ୍ଟଲ୍ରେ କେମିତି କ'ଣ ବେପାର ହେଇଛି ଏବଂ ଆଗାମୀ ଦିନରେ କ'ଣ କେମିତି ବେପାର ଆଉ ବଢ଼ିବ କି କମିବ, କ'ଣ ଆକଳନ କରୁଛନ୍ତି?
ବଢ଼ିବ କମିବ ସେଇଟା ତ ଜଣାପଡ଼ିନି। ବାକି 3-4 ଦିନରେ ସେମିତି ଚଳିଲା ଭଳି ବେପାର ହେଇଛି। କାଲି ତ କ'ଣ ଗୋଟେ ମନ୍ତ୍ରୀ ଚାଲିଗଲେ, ସେଥିପାଇଁ କି ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମ୍ ବନ୍ଦ ହେଇଯାଇଥିଲା, ବେପାର ବି ଡାଉନ୍ ରହିଲା, ଜିନିଷ ବି ଆମର ନଷ୍ଟ ହେଇଛି ବହୁତ। ଆଉ ଆଗାମୀ ଦିନରେ କ'ଣ ହେବ ହେଲା ପରେ ଜଣାପଡ଼ିବ ଆଉ।
ବାଲିଯାତ୍ରା 2024, କଟକବାସୀଙ୍କୁ ବାଲିଯାତ୍ରାର ଉପଲକ୍ଷେ କ'ଣ କହିବାକୁ ଚାହିଁବେ?
ସମସ୍ତେ ଆସନ୍ତୁ, ଐତିହାସିକ ବାଲିଯାତ୍ରା ଆମ କଟକରେ। ପ୍ରଥମତଃ କଟକରେ ହେଉଥିଲା, ଏବେ ବି ହେଉଛି, କିନ୍ତୁ ଏବେ ତ ଅନେକ ଜାଗାରେ ହେଲାଣି ବାଲିଯାତ୍ରା। ଆସନ୍ତୁ କଟକକୁ, କଟକବାସୀ ତରଫରୁ ସ୍ୱାଗତ ଜଣାଉଛି। ଐତିହାସିକ ବାଲିଯାତ୍ରା ଆସନ୍ତୁ, ବୁଲନ୍ତୁ, ଏନ୍ଜୟ ବି କରନ୍ତୁ।
ଧନ୍ୟବାଦ।